ସ୍ବାମୀଙ୍କୁ ଖୁସିରେ ରଖିବାର ଉପାୟ। ଯେଉଁଦିନ ତାଙ୍କ ଦେହ ଭଲ ଲାଗୁନଥିବ, ସେଦିନ ତାଙ୍କୁ ଗୋଡ଼, ହାତ, ମୁଣ୍ଡ ଘଷି ଦେବେ ଓ ପାଦରେ ଟିକେ ତେଲ ମାଲିସ କରିଦେବେ। ଦେଖିବେ ସେ ତୁମକୁ ଅଧିକ ଭଲ ପାଇବେ। ନମ୍ବର 2, ବୁଲିବା ପାଇଁ ଯିବା ସମୟରେ ତାଙ୍କ ପସନ୍ଦର ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧନ୍ତୁ। ତାଙ୍କର ମନ ପ୍ରଫୁଲ୍ଲିତ ରହିବା ସହିତ ତାଙ୍କୁ ଲାଗିବ ଯେ ମୋ ସ୍ତ୍ରୀ ଦୁନିଆର ସବୁଠାରୁ ସୁନ୍ଦର। ନମ୍ବର 3, ଶାଶୁ ଏବଂ ଶ୍ୱଶୁରଙ୍କୁ ଯଥେଷ୍ଟ ସମ୍ମାନ ଓ ସେବା କରିବାକୁ ଚେଷ୍ଟା କରନ୍ତୁ। ଶାଶୁ ଶ୍ୱଶୁର ସ୍ୱାମୀଙ୍କର ସର୍ବଦା ପ୍ରିୟର ପାତ୍ର ହେବେ। ନମ୍ବର 4, ବାପା ଘରକୁ ଗଲେ ସ୍ୱାମୀଙ୍କର ଅଧିକ ଯତ୍ନ ନିଅନ୍ତୁ ଏବଂ ପାଖେ ପାଖେ ରୁହନ୍ତୁ। ଦେଖିବେ ତୁମ ପ୍ରତି ଭଲ ପାଇବା ଆହୁରି ବଢ଼ିଯିବ। ନମ୍ବର 5, ନିଜକୁ ସବୁବେଳେ ସଫାସୁତୁରା ରଖନ୍ତୁ ଏବଂ ସଜେଇ ହୋଇ ରୁହନ୍ତୁ। ନମ୍ବର 6, ସ୍ୱାମୀମାନେ ତାଙ୍କ ସମ୍ମାନକୁ ଜଗନ୍ତି, ତେଣୁ ସବୁବେଳେ ଧ୍ୟାନ ଦେବେ ତାଙ୍କୁ କାହା ଆଗରେ ଅସମ୍ମାନ କରିବେ ନାହିଁ। ନମ୍ବର 7, ଘରୁ କାମକୁ ଯିବା ସମୟରେ ହସିକି ରୁମାଲଟିଏ ହାତରେ ଦିଅନ୍ତୁ। ଦେଖିବେ ଘରକୁ ଫେରିଲା ବେଳେ ସ୍ୱାମୀ ପ୍ରଥମେ ତୁମକୁ ଖୋଜିବେ। ନମ୍ବର 8, ତାଙ୍କୁ କିଛି ନ ଜଣେଇ ତୁମେ ପକେଟ୍ ମନିରୁ ତାଙ୍କ ପାଇଁ କିଛି ଗିଫ୍ଟ କିଣି ଦିଅନ୍ତୁ। ଦେଖିବେ ସ୍ୱାମୀମାନଙ୍କର ଖୁସିର ଠିକଣା ରହିବ ନାହିଁ। ନମ୍ବର 9, ଛୁଟି ଦିନରେ ତାଙ୍କ ମନପସନ୍ଦର ଖାଇବା ବନେଇ ଖୁଆନ୍ତୁ ଏବଂ ତାଙ୍କ ସହ କିଛି ସମୟ ବିତାନ୍ତୁ ଆଉ ପୁରୁଣା ଦିନର ସ୍ମୃତିକୁ ମନେ ପକାନ୍ତୁ। ନମ୍ବର 10, କୌଣସି ଜିନିଷ କିଣି ଦେବା ପାଇଁ ଜିଦି କରନ୍ତୁ ନାହିଁ। ତାଙ୍କୁ ଜଣାନ୍ତୁ ଏହି ଜିନିଷଟି ଆବଶ୍ୟକ ଅଛି। ଦେଖିବେ ସେ ତୁମକୁ ଭଲ ପାଇବା ସହିତ ସୁବିଧା ଦେଖି ନିଶ୍ଚୟ ସେଇ ଜିନିଷ କିଣିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସେୟାର, ଲାଇକ୍, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏବେ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ।